ଦୀପଟିଏ। ସାଙ୍ଗସାଥି, ସାହି ପଡ଼ୋଶୀ ଝୁରୁଛନ୍ତି ଉତ୍ତମ ମହାନ୍ତିଙ୍କୁ। ଉତ୍ତମ ମହାନ୍ତି ତାଙ୍କ ନାଁ ଯେମିତି, ତାଙ୍କ ଅଭିନୟ ମଧ୍ୟ ସେମିତି। ଆଜି ଉତ୍ତମ ମହାନ୍ତିଙ୍କ ଏକାଦଶ। ବାରିପଦା ହେଉଛି ତାଙ୍କର ଜନ୍ମ ମାଟି। ସେଥିପାଇଁ ତ ଜନ୍ମ ମାଟିରେ କିଭଳି ଉତ୍ତମଙ୍କୁ ଭୁଲିଯିବେ? ଆଜି ଏକାଦଶରେ ଉତ୍ତମ ପାଇଁ ଦୀପଟିଏ ପାଇଁ ଆପିଲ କରିଛନ୍ତି ଉତ୍ତମଙ୍କୁ ଭଲ ପାଉଥିବା ବ୍ୟକ୍ତିମାନେ। ବାରିପଦା ରାଜରାସ୍ତାରେ ବୁଲୁଛି ଅଟୋଟିଏ, ଲାଗିଛି ଉତ୍ତମ ମହାନ୍ତିଙ୍କ ସୁନ୍ଦର ସୁନ୍ଦର ଫଟୋ, ଆଉ ବାଜୁଛି ତୋ ବିନା ଆଉ ଭଲ ଲାଗେନା କିଛି ତ। କେତେବେଳେ ବାଜୁଛି ତୁମର ସ୍ୱପ୍ନର ସୁନେଲି ସନ୍ଧ୍ୟା। ଉତ୍ତମ ମହାନ୍ତି ଓଡ଼ିଆ ସିନେମା ଜଗତରେ ଏକ ମାଇଲ ଖୁଣ୍ଟ। କେତେବେଳେ ସେ ଦର୍ଶକଙ୍କ ପାଇଁ ଦଣ୍ଡା ବାଳୁଙ୍ଗା ସାଜିଛନ୍ତି ତ କେତେବେଳେ ସେ ଅନେକ ଓଡ଼ିଆ ଚଳଚ୍ଚିତ୍ରରେ ରାଜୁ ନାଁଟେ ନେଇ ଘରେ ଘରେ ପରିଚିତ ହୋଇପାରିଛନ୍ତି। ଉତ୍ତମ ମହାନ୍ତି ଏମିତି ଜଣେ ଅଭିନେତା ଯେ ତାଙ୍କ ଅଭିନୟ ଯାଦୁରେ ସେ କୌଣସି ବି ଚରିତ୍ରକୁ ବେଶ ପରଦାରେ ବେଶ ଫୁଟାଇ ପାରନ୍ତି। ଆଉ ସେଥିପାଇଁ ତ ମାଇକ୍ରେ ଆପିଲ କରାଯାଉଛି ଉତ୍ତମଙ୍କ ପାଇଁ ଆଜି ଘରେ ଘରେ ଦୀପଟିଏ ପାଇଁ। 90 ଦଶକରେ ସେ ଓଡ଼ିଆ ଚଳଚ୍ଚିତ୍ରର ବାଦଶାହ। ତାଙ୍କର ଅନେକ ଫିଲ୍ମ ସେତେବେଳକୁ ସୁପରହିଟ୍ ହୋଇଥିଲା। ଅଭିନେତ୍ରୀ ଅପରାଜିତା ଓ ଉତ୍ତମ ମହାନ୍ତି ଯୋଡ଼ିଙ୍କୁ ଦେଖିବାକୁ ସମସ୍ତେ ପସନ୍ଦ କରନ୍ତି। ବାରିପଦାରୁ ପ୍ରଯୋଜିତ ଫୁଲଚନ୍ଦନ ଆଣିଥିଲା ତାଙ୍କ ପ୍ରଥମ ଫିଲ୍ମ, ଆଉ ସେଇଠୁ ଆରମ୍ଭ ହୋଇଥିଲା ତାଙ୍କ ସଫଳତାର ପାହାଚ। ଡିସେମ୍ବର 23 ତାରିଖ 1958 ମସିହାରେ ଭେଟେରାନ ଅଭିନେତା ଉତ୍ତମ ମହାନ୍ତି ବାରିପଦାରେ ଜନ୍ମଗ୍ରହଣ କରିଥିଲେ। ଏମ୍ପିସି କଲେଜରୁ ପାସ୍ କରିଥିଲେ। ବାରିପଦା ଆଉ ଉତ୍ତମ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ବାରିପଦାକୁ ସେ କେବେ ହେଲେ ଭୁଲି ପାରିନାହାନ୍ତି। ଉତ୍ତମକୁ ବାରିପଦାରେ କୁନିଆ ଭାଇ ବୋଲି ଡାକୁଥିଲେ। ସେ 153ଟି ଫିଲ୍ମ କରିଥିଲେ। ଆଜି ସିନା ଉତ୍ତମ ନାହାନ୍ତି, ହେଲେ ଉତ୍ତମ ସବୁଦିନ ଅମର ହୋଇ ରହିବେ।
ମୁଁ ସଞ୍ଜୀବ ରାଉତ, ବାରିପଦା ଘର, ମୟୂରଭଞ୍ଜବାସୀ ମୁଁ।
ଉତ୍ତମ ମହାନ୍ତିଙ୍କୁ ନେଇ କ'ଣ କହିବେ?
ଉତ୍ତମ ମହାନ୍ତିଙ୍କ ପାଖରେ, ଉତ୍ତମ ମହାନ୍ତିଙ୍କ ବିଷୟରେ କହିବା ପାଇଁ ଶବ୍ଦ ଖୋଜିବାକୁ ପଡ଼ିବ। ସିଏ ଜଣେ କଳାକାର ନଥିଲେ, ସେ ମୟୂରଭଞ୍ଜ ଜିଲ୍ଲାର ଗର୍ବ ଗୌରବ ସବୁକିଛି ତାଙ୍କ ଉପରେ ନିର୍ଭର କରୁଥିଲା କଳା ସଂସ୍କୃତିକୁ ନେଇ। ଖାସ କରି ମୋ ଜିଲ୍ଲାଟା ଆମେ କଳା ସଂସ୍କୃତି ସଙ୍ଗୀତର ଜିଲ୍ଲା। ଆମ ଜିଲ୍ଲାକୁ ବହୁ ବର୍ଷ ଧରି ଉତ୍ତମ ମହାନ୍ତି ଓଡ଼ିଶା ରାଜ୍ୟରେ, ଓଡ଼ିଶା ସିନେ ଜଗତରେ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଥିଲେ। ତାଙ୍କୁ ଦେଖି ମୋ ଜିଲ୍ଲା ଏବଂ ଆମ ଜିଲ୍ଲାଠୁ ଆରମ୍ଭ କରି ଓଡ଼ିଶାର ସବୁ ଜିଲ୍ଲାରୁ ଅନେକ ଯୁବ କଳାକାର ଉତ୍ସାହିତ ହେଇ ସିନେମା ଜଗତ ସହିତ ଯୋଡ଼ି ହେଇଥିଲେ। ଜଣେ ଏମିତି କଳାକାର ଯିଏ ତାଙ୍କ ଜୀବନରେ ଲଗଭଗ 134ଟି ଓଡ଼ିଆ ସିନେମା, 30ଟି ବଙ୍ଗଳା ସିନେମା ଏବଂ ଗୋଟିଏ ହିନ୍ଦୀ ସିନେମା କରିଛନ୍ତି। ୟାକୁ ଛାଡ଼ି ଆହୁରି ଅନେକ ତାଙ୍କର ଅନୁଦାନ ଅବଦାନ ରହିଛି ଓଡ଼ିଆ ସିନେ ଜଗତ ପ୍ରତି, ନୂଆ କଳାକାରମାନଙ୍କ ପ୍ରତି। ସେ ଜଣେ ନିଆରା ମଣିଷ ଥିଲେ। ତାଙ୍କ ଜିଲ୍ଲା ମାଟିର ବାସ୍ନା ତାଙ୍କ ପାଖରେ ଥିଲା। ଜଣେ ନୂଆ କଳାକାରକୁ ସୁଯୋଗ ଦେବା, ନୂଆ କଳାକାରକୁ ଉତ୍ସାହିତ କରିବା, ମୟୂରଭଞ୍ଜ ଜିଲ୍ଲାର କଳାକୁ ନେଇ ଓଡ଼ିଶା ରାଜ୍ୟରୁ ଅନ୍ୟ ସ୍ତରରେ ପହଞ୍ଚାଇବା ଦିଗରେ ଉତ୍ତମ ମହାନ୍ତିଙ୍କର ଭୂମିକା ଅତୁଳନୀୟ ଥିଲା। ତାଙ୍କ ଯିବା ଦ୍ୱାରା ଗୋଟେ ସ୍ୱର୍ଣ୍ଣମ ଅଧ୍ୟାୟ ଓଡ଼ିଆ ସିନେ ଜଗତର ସମାପ୍ତି ହେଇଯାଇଛି। ଗୋଟେ ଏମିତି ଖାଲି ଜାଗା ସେ ଛାଡ଼ି ଦେଇ ଗଲେ, ଯେଉଁ ଜାଗା କେବେ ଆଉ ପୂରଣ ହେବ। ଯଦିଓ ଅନେକ ଭଲ କଳାକାର ଆମ ଓଡ଼ିଶାରେ ଅଛନ୍ତି, କିନ୍ତୁ ଆମକୁ ଲାଗେ ଯେ ତାଙ୍କ ଜାଗା, ସେ ଯେଉଁ ଖାଲି ଜାଗାଟା, ସେଇଟା ସବୁଦିନ ରହିଯିବ। ତେଣୁ ଏତିକି କହିବୁ ଯେ ସେ ଯେଉଁଠି ବି ଥାଆନ୍ତୁ, ଭଗବାନ ତାଙ୍କୁ ଯେଉଁଠି ବି ରଖିଥାନ୍ତୁ, ତାଙ୍କ ଆଶୀର୍ବାଦ ଆମ ଜିଲ୍ଲା, ସମଗ୍ର ଓଡ଼ିଶା ସିନେ ଜଗତ ଉପରେ ରହୁ। ନୂଆ କଳାକାରମାନଙ୍କ ପାଇଁ, ନୂଆ ଭଲ ଓଡ଼ିଆ ସିନେମା ପାଇଁ, ତାଙ୍କୁ ଦେଖି ତାଙ୍କ ଦ୍ୱାରା ଅନୁପ୍ରାଣିତ ହେଇ ଅନେକ ଯୁବବନ୍ଧୁ ଓଡ଼ିଆ ସିନେମା ସହିତ ଯୋଡ଼ି ହେଇଥିଲେ। ତାଙ୍କର ଭବିଷ୍ୟତ ପାଇଁ ଏବଂ ଭଲ ଓଡ଼ିଆ ସିନେମା ତିଆରି କରିବା ପାଇଁ ସେ ପ୍ରଡ୍ୟୁସରମାନଙ୍କ ଉପରେ, ସେ କଳାକାରମାନଙ୍କ ଉପରେ ଉତ୍ତମ ମହାନ୍ତିଙ୍କର ଆଶୀର୍ବାଦ ରହୁ ଏବଂ ସେ ଯେଉଁଠି ବି ଥାଆନ୍ତୁ ନା କାହିଁକି, ତାଙ୍କର ଆଶୀର୍ବାଦ ସବୁବେଳେ ମୋ ଜିଲ୍ଲା, ମୋ ଜିଲ୍ଲାର କଳାକାର, ଆମ ମାଟିର ସାନ ସାନ କୁନି କୁନି ପିଲାମାନଙ୍କର ଭବିଷ୍ୟତ, କଳା ସହିତ ଯୋଡ଼ି ହେଇ ରହିଥିବା ପିଲାମାନଙ୍କର ଭବିଷ୍ୟତ ଉପରେ ରହୁ। ଏଇଆ ହିଁ ଆଜିକା ଦିନରେ କହିପାରିବୁ।
ମୟୂରଭଞ୍ଜରୁ ଶିବଶଙ୍କର ମାନାଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।